ଭିଡ଼ିଓ କରିବା। ମୁଁ କିଛି ପ୍ରଶ୍ନ ଦେବି, ତମେ ଉତ୍ତର ଲେଖିବ। ପ୍ରଶ୍ନ କେବଳ ଆମର ସେଟ୍ ଏବଂ ଏହାର ଉପାଦାନ ଉପରୁ ନିଆଯିବ। ମୁଁ ଅଲରେଡ଼ି ତୁମକୁ ବୁଝେଇ ସାରିଛି ସେଟ୍ ଆଉ ଏହାର ଉପାଦାନ ବିଷୟରେ। ବର୍ତ୍ତମାନ ଗୋଟିଏ ଉପାଦାନ ଯଦି ସେଟ୍ ଭିତରେ ଥିବ, ତାହେଲେ ଆମେ କେଉଁ ଚିହ୍ନ ବ୍ୟବହାର କରିବା?
Belongs to.
Belongs to. Belongs to ଲେଖିପାରିବା। ଚିହ୍ନଟା କେମିତିକା? ସି ଭଳିଆ କରିବା, ତା ମଝିରେ ଗୋଟେ ଗାର ପକେଇବା। ବର୍ତ୍ତମାନ ମୁଁ ଗୋଟେ ସେଟ୍ ଲେଖିଛି, କ୍ୟାପିଟାଲ ଏ ସେଟ୍। ତା ଭିତରେ ଲେଖିଛି small a, small b, small c, small d, small e। କେତୋଟି ଉପାଦାନ ଅଛି ଏଠି?
ପାଞ୍ଚଟି।
ପାଞ୍ଚଟି ଉପାଦାନ ଅଛି। ଆମେ ଏଠି ଲେଖିଛେ ସ୍ମଲ୍ ଏ, ଏଠି ଲେଖିଛେ କ୍ୟାପିଟାଲ ଏ। ଏଇ ମଝିରେ ଆମେ କୋଉ ଚିହ୍ନ ଦବା?
ଏଇ ମଝିରେ ଆମେ କ'ଣ?
ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର କରିବା। ଧନ୍ୟବାଦ। ବିଲଙ୍ଗସ୍ ଟୁ ଠିକ କହିଛ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଲେଖିଛି ଇ, ସ୍ମଲ୍ ଇ, ଏଠି ଲେଖିଛି କ୍ୟାପିଟାଲ ଏ। କୋଉ ଚିହ୍ନ ବ୍ୟବହାର କରିବା?
Belongs to.
ଧନ୍ୟବାଦ। ମୁଁ ଲେଖିଛି ଏପଟେ ସ୍ମଲ୍ ଏ ଆଉ ସ୍ମଲ୍ ବି, ଏପଟେ ଲେଖିଛି କ୍ୟାପିଟାଲ ଏ। କୋଉ ଚିହ୍ନ ବ୍ୟବହାର କରିବା?
Belongs to.
ଧନ୍ୟବାଦ। ତାପରେ ଏଠି ଲେଖିଛି small a, small b, small c, ଏଠି ଲେଖିଛି capital A.
Belongs to.
Thank you. ପୁଣି ଲେଖିଛି small a, small b, small c, small d, ଏଠି ଲେଖିଛି କ୍ୟାପିଟାଲ ଏ। କୋଉ ଚିହ୍ନ ବ୍ୟବହାର କରିବା?
Belongs to.
Belongs to. ମୁଁ ଲେଖିଛି small a, small b, small c, small d, small e, capital A.
Belongs to.
Belongs to. ଏବେ ମୁଁ ଲେଖୁଛି ସ୍ମଲ୍ ଏ, ସ୍ମଲ୍ ବି, ଏଇଭଳି ତ ଗୋଟେ କୁଟିଳ ବନ୍ଧନୀ କରିଦେଇଛି। ଏଠି ଲେଖିଛି କ୍ୟାପିଟାଲ ଏ। ଏଠି କ'ଣ ଚିହ୍ନ ଦେବି, ସେ କଥା ମୁଁ ପଢ଼େଇନି। ହେଲା, ମୁଁ ସେ କଥା ପଢ଼େଇନି। ଯେତେବେଳେ ଉପସେଟ୍ ପଢ଼େଇବି, ସେତେବେଳେ ତମେ କହିଦେବ। ଏଠି କୋଉ ଚିହ୍ନ ଦିଆଯିବ? ଏଠି ଉପସେଟ୍ ଚିହ୍ନ ଦିଆଯିବ, ସବସେଟ୍ ଚିହ୍ନ ଦିଆଯିବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଉପସେଟ୍ ବିଷୟରେ ପଢ଼ିବା, ସେତେବେଳେ ଜାଣିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଏଠି ଏଭଳିକା ରଖିବାନି। ଯଦି ଏମିତି ବନ୍ଧନୀଟି ଉଠେଇଦେବି, ତାହେଲେ କୋଉ ଚିହ୍ନ ଦିଆହବ ଆମକୁ କହିବାକୁ?
Belongs to.
କାରଣ ଏଇ ଦୁଇଟା ଯାକ ଏ ଆଉ ବି ଏଇ ସେଟ୍ ଭିତରେ ଅଛି, ତେଣୁ ଏଠି ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର କରିପାରିବା। ମୁଁ ଯଦି ଏଠି ଲେଖିବି ଏ ସ୍ମଲ୍ ଏ, ଏଠି ଲେଖିବି capital A.
Not belongs to.
Doesn't belong to. ହେଲା। ବର୍ତ୍ତମାନ ଲେଖିବି ଏମ୍ ଆଉ ଏନ୍, ଏଠି ଲେଖିବି capital A.
Does not belongs to.
ଧନ୍ୟବାଦ। ଏତିକ ବୁଝିପାରିଲ?
ଆଜ୍ଞା।
ଆସ, ଆଉ କିଛି ଉଦାହରଣ କରିବା। ଏଠାରେ ମୁଁ ସେଟ୍ଟିଏ ଲେଖୁଛି କ୍ୟାପିଟାଲ ଏ। ତମେ ସେଟ୍କୁ ସବୁବେଳେ କ'ଣ କର?
କୁଟିଳ।
ତାହେଲେ କୁଟିଳ ବନ୍ଧନୀଟି ଆରମ୍ଭ କରିବା ଆଉ କୁଟିଳ ବନ୍ଧନୀ ଶେଷ କରିବା। ଆ ଭିତରେ ଯାହା ଲେଖିବା, ସେ ସବୁ କ'ଣ ହେବେ?
ଏ ର ଉପାଦାନ।
ସେଟ୍ ଏ ର ଉପାଦାନ। ଆ ଭିତରେ ମୁଁ ଏ ଲେଖିଛି। ଏଇଟା କ'ଣଟା ଲେଖିଛି?
ଏ।
ଗୋଟାଏ ସେଟ୍ ନିଜେ ଲେଖିଛି ଏଠି, ତା ଭିତରେ ବି ଗୋଟେ ଉପାଦାନ ଅଛି। ସେ କଥା ବର୍ତ୍ତମାନ ଏଇ ଜିନିଷଟି ଆ ଭିତରେ କ'ଣ ହେଇକି ଅଛି?
ଉପାଦାନ।
ଧନ୍ୟବାଦ। ଏଇ କୁଟିଳ ବନ୍ଧନୀ ଆରମ୍ଭ ହେଇଛି ଏଠି, ଏଠି କୁଟିଳ ବନ୍ଧନୀ ଶେଷ ହେଇଛି। ମାନେ ମୋର କ'ଣ ଲେଖାଯାଇଛି? ସେଟ୍ଟା ଲେଖାଯାଇଛି। ସେ ଏଇ କୁଟିଳ ବନ୍ଧନୀ ଭିତରେ ମୁଁ ଯାହା ବି କିଛି ଲେଖିବି, ସେଇଟା ହେଇଯିବ
ଏ ସେଟ୍ର ଉପାଦାନ।
ଏଇ ସେଟ୍ର ଉପାଦାନ। ଆଉ ଗୋଟେ ଉପାଦାନ ଲେଖିବା।
ଆଜ୍ଞା।
ବର୍ତ୍ତମାନ ମୁଁ ଏଇଭଳିଆ ଲେଖିଦେବି, ବି ଲେଖିଦେବି। ଏଥିରେ କେତୋଟି ଉପାଦାନ ଅଛି?
ଦୁଇଟି।
ଏଥର ଆମେ ପ୍ରଶ୍ନ ପଚାରିବା। ଏଠି ଲେଖିଛି ଏଇଟିକ, ଏଇଟା ଲେଖିଛି, ଏପଟେ ଲେଖିଛି କ୍ୟାପିଟାଲ ଏ। କୋଉ ଚିହ୍ନ ବ୍ୟବହାର କରିବା?
Belongs to.
ସମସ୍ତେ କହିବେ।
Belongs to.
ତାପରେ ଏଠି ଲେଖିଛି କୋଉ ଚିହ୍ନ?
Belongs to.
ତାପରେ ଏଠି ଲେଖୁଛି ସ୍ମଲ୍ ଏ ଆଉ ସ୍ମଲ୍ ବି।
Belongs to.
କମା ଦବ। ଏଠି ଲେଖିବି capital A.
Belongs to.
Belongs to. ହେଲା। ଆଚ୍ଛା, ବର୍ତ୍ତମାନ ମୁଁ ଏଠି ଲେଖୁଛି ସ୍ମଲ୍ ସି, ଏଠି ଲେଖୁଛି କ୍ୟାପିଟାଲ ଏ। କ'ଣ ଲେଖିବା?
Not belongs to.
Does not belong to. Does not belongs to ନା does not belong to?
Does not belong.
Belongs to ହବନି, ବିଲଙ୍ଗ ହେଇଯିବ। ହେଲା, ସେକେଣ୍ଡ ସିମ୍ପଲର ନିୟମ ଆମେ ଜାଣିଛେ। ତାପରେ ଆଉ ଗୋଟିଏ ପ୍ରଶ୍ନ ଲେଖିଲି ଏଠି, କ୍ୟାପିଟାଲ ଏ ଲେଖିଲି, ଏପଟେ ଲେଖିଛି କୁଟିଳ ବନ୍ଧନୀ ଆରମ୍ଭ ଶେଷ, ମାନେ ସେଟ୍ ଲେଖା ଅଛି। ଆ ଭିତରେ ମୁଁ ଲେଖୁଛି ସ୍ମଲ୍ ଏ, ଆଉ ଗୋଟେ ଲେଖୁଛି ସ୍ମଲ୍ ଏ, ଦୁଇଟା କୁଟିଳ ବନ୍ଧନୀ ଲାଗିଛି। ବର୍ତ୍ତମାନ ଏଠି କେତେଟା ଉପାଦାନ ସେମିତି ଅଛି କୁହ?
ଦୁଇଟି।
ଦୁଇଟି। ଗୋଟେ ହେଲା ଏଇଟା, ଆଉ ଗୋଟେ ହେଲା ଏଇଟା। ହେଲା, ଏଠି ଏଇ ଯୋଉ ସ୍ମଲ୍ ଲେଟର ଲେଖା ହେଇଛି, ଏଠି କୁଟିଳ ବନ୍ଧନୀ ଆରମ୍ଭ ହେଇଛି, ଭିତରେ ଗୋଟେ ଶେଷ ହେଇଛି, ପୁଣି ଆଉ ଗୋଟେ ଆରମ୍ଭ ହେଇଛି, ଶେଷ ହେଇଛି। ସେ ଯାହା ହଉଛି ହଉ, ସେ ତ ହେଲା ଗୋଟିଏ ପୁରାପୁରି ଗୋଟିଏ ଉପାଦାନ ସେ। ଏବେ ଆମେ ପ୍ରଶ୍ନ ଲେଖିବା। ଏଠି ଲେଖିଲି ଏଇଟିକ, ଏପଟେ ଲେଖିଲି କ୍ୟାପିଟାଲ ଏ। କୋଉ ଚିହ୍ନ ବ୍ୟବହାର କରିବା?
Belongs to.
Thank you. ଏଠି ଲେଖିଛି ଏତିକ ଜିନିଷ, ଏଠି ଲେଖିଛି କ୍ୟାପିଟାଲ ଏ। କୋଉ ଚିହ୍ନ ବ୍ୟବହାର କରିବା?
Dot dot dot.
Belongs to.
ଏଇ ଜିନିଷଟା ଏଠି ଅଛି।
Belongs to.
ସେଇଟା କାହିଁକି ଲେଖିଛି ମୁଁ ଏଠି? ତାହେଲେ କୋଉ ଚିହ୍ନ ବ୍ୟବହାର କରିବା?
Belongs to.
Belongs two ବ୍ୟବହାର କରିବା। ଏଠି ଲେଖୁଛି ଏଭଳିକା, କଣ ଚିହ୍ନ ବ୍ୟବହାର କରିବା?
Does not belongs to. Does not.
ସେଟ।
Does not. Does not.
ସେଟ ଏବଂ ଏହାର ଉପାଦାନ ମଧ୍ୟରେ ଏଇଭଳିକା ସମ୍ପର୍କ ଆମେ ଦେଖେଇ ପାରିବା ଆଉ ଏଇ ଦୁଇଟି ଚିହ୍ନକୁ ବ୍ୟବହାର କରିବା। ଗୋଟିଏ ହେଲା ବିଲଙ୍ଗ ଟୁ ଚିହ୍ନ, ଆଉ ଗୋଟେ ହେଲା ଡଜ୍ not belong to ଚିହ୍ନ। ସେଟ୍ ଏବଂ ଏହାର ଉପାଦାନ ବିଷୟରେ ପଢ଼ିବା ବେଳେ ଏଇଭଳିକା କିଛି ପ୍ରଶ୍ନ ଆସିଲା ଆଉ ଏହାର ପ୍ରଶ୍ନର ଉତ୍ତର ତମେମାନେ ବହୁତ ଭଲ ଭାବରେ କରିପାରିଲ। ବହୁତ ବହୁତ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓକୁ ଘରେ ରହିକି ଦେଖୁଛନ୍ତି ଆଉ ଆର ଉତ୍ତର ଯଦି ଦେଇପାରୁଛ, ସମସ୍ତଙ୍କୁ ବି ଧନ୍ୟବାଦ।